ଲଢ଼ିବା ଆଗରୁ ମଇଦାନରୁ ଗାଏବ ନେତା। ପଦ୍ମପୁର ବେଳକୁ ମାଳ ମାଳ, ହେଲେ ଝାରସୁଗୁଡ଼ା ବେଳକୁ ହାତ ଛାଡ଼। ପରାଜୟ ପାଇଁ ନିର୍ବାଚନ ଲଢ଼ିଥିଲା କି ବିଜେପି? ସାବାସ ଟଙ୍କଧର! ଏକଥା ଆମେ ଏଥିପାଇଁ କହୁଛୁ, କାହିଁକି ନା ଗର୍ଜିବା ନେତା ଆସିଲେନି, ତଥାପି ଜଣେ ଯୋଦ୍ଧା ହିସାବରେ ସେ ନିର୍ବାଚନ ରଣାଙ୍ଗନାରେ ସାହସର ସହ ଲଢ଼ିଲେ। ଓଲଟା 2019 ତୁଳନାରେ 5556 ଖଣ୍ଡ ଭୋଟ ଅଧିକା ପାଇଲେ। ହେଲେ କୁହାକାର ନେତାମାନେ ଗଲେ କୁଆଡ଼େ? ପରାଜୟର ଡର କଥା କୁହନ୍ତୁ ଅବା ଦଳୀୟ ଗୋଷ୍ଠୀ କନ୍ଦଳ, ଝାରସୁଗୁଡ଼ା ମାଟି ମାଡ଼ିଲେ ନାହିଁ। ଆମେ କହୁଛୁ ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, କୁହାକାର ନେତା ଜୟନାରାୟଣ ମିଶ୍ର, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଥା। ଅପରାଜିତା ତ ଜିଲ୍ଲା ଜିଲ୍ଲା ବୁଲିଲେ, ଝାରସୁଗୁଡ଼ାରୁ ଦୂରେଇ ରହିଲେ। ଆଉ ଜୟନାରାୟଣଙ୍କ କଥା ଯଦି କହିବା, ତାଙ୍କ ପାଟିରେ ଯେମିତି ସରକାରଙ୍କୁ ଘେରିବାରେ ତୁଣ୍ଡି ନଥାଏ। ହେଲେ ଝାରସୁଗୁଡ଼ାକୁ ଆସିଲେ ନାହିଁ। ଅବଶ୍ୟ ତାଙ୍କ ଦେହ ଅସୁସ୍ଥ ଥିବା ଯାହା ଚର୍ଚ୍ଚା ହେଉଛି। ଏମାନେ ତ ଥିଲେ ଓଡ଼ିଶା ନେତା। ଆଉ ଜଣଙ୍କ କଥା ଯଦି କହିବା, ସେ ହେଲେ ଅଶ୍ୱିନୀ ବୈଷ୍ଣବ। ବାବୁଙ୍କର ଘର ରାଜସ୍ଥାନରେ, କିନ୍ତୁ ଓଡ଼ିଶାରୁ ତ ରାଜ୍ୟସଭାକୁ ଯାଇଛନ୍ତି ନା। ଟଙ୍କଧରଙ୍କ ପାଇଁ ତାଙ୍କର ପ୍ରଚାର କରିବାର ଥିଲା। ଅବଶ୍ୟ କେନ୍ଦ୍ରମନ୍ତ୍ରୀ ଥିବାରୁ ସମୟର ଅଭାବ ରହୁଥାଇପାରେ। ଏହି ତିନି ନେତା ବା ନେତ୍ରୀ ପଦ୍ମପୁରରେ ବେଶ ଗର୍ଜିଥିଲେ, ହେଲେ ଝାରସୁଗୁଡ଼ା ବେଳକୁ ସତେ ଯେପରି ପାଦରେ ଶିକୁଳି ପଡ଼ିଗଲା। ଯେଉଁମାନେ ଗଲେ ନାହିଁ, ସେମାନେ ବୁଝିବା କଥା, ବ୍ୟକ୍ତିଗତ କାରଣ ଛଡ଼ା ଦଳ ଆଗ। ସେମାନେ ଯାଇଥିଲେ ଉଣା ଅଧିକା ଭୋଟ ଏପଟ ସେପଟ ହୋଇଥାନ୍ତା। ବିଜେପି ପାଖରେ ଯେ ପ୍ରସଙ୍ଗ ନଥିଲା ତାହା ନୁହେଁ। ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଝାରସୁଗୁଡ଼ାରେ ଅସନ୍ତୋଷର ବହ୍ନି ଜଳୁଥିଲା। ଦଶମ ଶ୍ରେଣୀ ଛାତ୍ର ସମର୍ଥଙ୍କ ଅପହରଣ ଓ ହତ୍ୟା ପ୍ରସଙ୍ଗକୁ ମୁଦ୍ଦା କରି ଦଳ ସଂଗଠିତ ହୋଇ ଲଢ଼ିଥିଲେ ବିଜେଡି ଭୋଟ ବ୍ୟାଙ୍କରେ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ହାତ ଟେକିଦେଲେ ନେତା। ଯଦି ଏମିତି ପରିସ୍ଥିତି ଥିଲା, ତେବେ କାହିଁକି ବିଜେପି ପ୍ରାର୍ଥୀ ଦେଉଥିଲା? କ'ଣ ଦ୍ୱିତୀୟରେ ରହିବା ପାଇଁ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।